ଅନେକ ଜାଗାରେ ଯେମିତି ବଡ଼ମାଲରେ ଗୋଟେ କମ୍ପ୍ଲେନ୍ ବାରମ୍ବାର ଆସୁଥିଲା ଯେ ଚାଷୀ ଧାନ ନେଉଛି ମାର୍କେଟ ୟାର୍ଡ଼କୁ, ପରଚେଜ୍ ସେଣ୍ଟରକୁ, କିନ୍ତୁ ଧାନ ନେବା ପାଇଁ କେହି ନାହାନ୍ତି ସେଠି। ଏ କମ୍ପ୍ଲେନ୍ ପାଇଲା ପରେ ମୁଁ ଆଜି ସମ୍ପୃକ୍ତ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛି ଏବଂ ମୋତେ ଯାହା କୁହାଗଲା ଯେ ରେଢ଼ାଖୋଲ ବ୍ଲକରେ ଧାନ ସଂଗ୍ରହ ଚାଲିଛି, କିନ୍ତୁ କେତେକ ଜାଗାରେ ଚାଷୀଙ୍କ ବିଷୟରେ ଅସନ୍ତୁଷ୍ଟ ମଧ୍ୟ ଲକ୍ଷ୍ୟ କରାଯାଇଛି, ଅସନ୍ତୋଷ ଲକ୍ଷ୍ୟ କରାଯାଇଛି। କାରଣ ଏନାଲାଇଜର ମେସିନ୍ରେ ଆପଣଙ୍କର ବହୁତ ଧାନ ରିଜେକ୍ଟ ହେଇଯାଉଛି, FAQ କ୍ୱାଲିଟିର ଆସୁନାହିଁ। ତେଣୁ ଚାଷୀ ଅସନ୍ତୋଷ ପ୍ରକାଶ କରୁଛନ୍ତି। କାରଣ ଆଗରୁ ଧାରାବାହିକ ଭାବରେ ଚାଷୀ ଯେଉଁ ଧାନ ଦେଉଥିଲା ସେ ଧାନ ସଂଗ୍ରହ ହେଉଥିଲା, FCI ବି ତାକୁ ନେଉଥିଲା। ତ ଅଧିକ ଭାବରେ କଡ଼ାକଡ଼ି କଲେ FAQ ନାଁରେ, ଅନ୍ୟାନ୍ୟ ନାଁରେ ଚାଷୀ କ୍ଷତିଗ୍ରସ୍ତ ହେଉଛନ୍ତି। ସେଥିପାଇଁ ମୋତେ ଧ୍ୟାନ ଦେବାକୁ ଆଜି ପରାମର୍ଶ ଦିଆଯାଇଛି।
ମୋତେ ବଂଶାଜାଲରୁ ଲୋକ ଫୋନ୍ କଲେ ଯେ ଏଠି ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ସମସ୍ୟା ହେଇଯାଇଛି, ଆପଣ ଆସନ୍ତୁ। ତେଣୁ ମୁଁ ମୋ ଷ୍ଟାଫ୍ ଧରି ଆସିଛି।
କ'ଣ ସମସ୍ୟା?
ଧାନ ଉଠିବାରେ ସମସ୍ୟା।
ଉଠୁନି କ'ଣ ପାଇଁ?
ଧାନଟା ନାଇଁ, ଧାନ ଉଠିଯିବ, ଅସୁବିଧା କିଛି ନାହିଁ। ସେ ମିଲର ଏଜେଣ୍ଟ ବି ରାଜି ଅଛନ୍ତି ଉଠାଇ ଦେବା ପାଇଁ। କାଲି ସକାଳୁ ଟ୍ରକ୍ ଆସିଯିବ, ଧାନ ତାମାନେ ଲିଫ୍ଟ ହେଇଯିବ।
ନାଇଁ, ଯେଉଁ ମିଲରକୁ ଆପଣ ଆପଏଣ୍ଟମେଣ୍ଟ ହେଇଛନ୍ତି ଏଠି, ସେମାନେ ବିଗତ ଥରେ ବି ଏମିତି ଗାଡ଼ି ପଠଉନାହାନ୍ତି, ଆସୁନାହାନ୍ତି, ତାର ସମସ୍ୟାର କ'ଣ ସମାଧାନ କରାଯିବ?
ନାଇଁ, ସେମାନେ ପଠେଇବେ ଗାଡ଼ି, କିଛି ଖାଲି ଡେରି ହେଉଛି, ସେଥିପାଇଁ ଅସୁବିଧା କିଛି ହେଇନି। ସେଥିପାଇଁ ଆଜି ସନ୍ଧ୍ୟା ହେଇଗଲା, ନହେଲେ ସେମାନେ ସବୁଦିନ ଆସିକରି ନେଇଯାଆନ୍ତି ଧାନ ଏଠି।
ଆଜ୍ଞା, ବର୍ତ୍ତମାନ ଏବେ ହଁ।
ହଁ, ଲୋକ ତ ନିଶ୍ଚୟ ହଇରାଣ ହେଉଛନ୍ତି, ସେଇଟା ମୁଁ ସ୍ୱୀକାର କରିବି। କିନ୍ତୁ ତାମାନେ ଆମେ ବି ପୁରା ପ୍ରୟାସ କରୁଛୁ, ନହେଲେ ମୁଁ ଏ ସମୟରେ ଏଠିକି ଆସିଥାନ୍ତି କି? ତେଣୁ ଆମେ ଫୋନ୍ ଫାନ୍ରେ ବି ସେ ମିଲରମାନଙ୍କ ସହିତ କଥା ଲାଗିକରି ବିଭିନ୍ନ ମାର୍କେଟ ଆଡ଼କୁ ସେମାନଙ୍କୁ ପଠାଉଛୁ ଆଉ ଧାନ ଲିଫ୍ଟ ହେଉଛି।
ସାର୍, ବର୍ତ୍ତମାନ ଯେଉଁ ଏବେ ରାତି ହେଲାଣି, ଲିଫ୍ଟ କେମିତି ହେବ ସେଇଟା ପୁଣି ପଦକ୍ଷେପ?
ନାଇଁ, ଆଜି ଆଉ ହେଇପାରିବନି ବୋଲି ମୋତେ ଲାଗୁଛି। ସେ ଓଜନ କରିକରି ଗୋଦାମରେ ରଖିଦେବେ ଧାନ ଗୁଡ଼ାକ, କାଲି ସକାଳୁ ମିଲର ତା ଗାଡ଼ି ଧରିକି ଆସିବ, ନେଇଯିବ।
ବିଧାୟକ ମଧ୍ୟ ଆସିଥିଲେ, ରେଢ଼ାଖୋଲ ବିଧାୟକ ଏଠିକି ଆସିଥିଲେ।
ହଁ, ଜାଣିଛି। ସକାଳେ ସେ ଆମର ରିଭ୍ୟୁ ବି ନେଇଥିଲେ ବ୍ଲକରେ।
ଏଠିକି ଆସିଥିଲେ ବି।
ହଁ, ଏଠିକି ବି ଆସିଥିଲେ, ସେଇଟା ବି ମୁଁ ଜାଣିଛି। ସାର୍ଙ୍କର ବି କହିବା କଥା ହେଲା ଯେ ଚାଷୀ ଦୁର୍ଦ୍ଦଶା ନ ପାଉ ଏବଂ ତାମାନେ କେମିତି ତାହେଲେ ଧାନଟା ସୁରୁଖୁରୁରେ ବିକ୍ରି ହେଇଯାଉ, ସେଇଟା ସାର୍ କହିଛନ୍ତି।
ବର୍ତ୍ତମାନ ଯେତିକି ଧାନ ଅଛି ଉଠିବ ସାର୍?
ଉଠିବ।
ପ୍ରତିଶ୍ରୁତି ଦେବେ?
ହଁ, ଦେବି।